ଏବେ ବାହୁଡ଼ିବେ କାଳ ବଳେ, ଆହା ବାହୁଡ଼ି। ଯେତେବେଳେ ପଣ୍ଡିତେ ସଂସାର ରୂପକ ସମୁଦ୍ର ମଧ୍ୟରେ କାଳ ବୋଲନ୍ତେ ଯମ ନିକଟରେ ଯେତେବେଳେ ଜୀବ ଆତ୍ମା ପଡ଼ିଯିବ, ସେତେବେଳେ କେବେ ହେଲେ ସେ ଜୀବକୁ ଆଉ ସେ ଯମ ଛାଡ଼ିଦେବ ନାହିଁ। ନା କାଳ ମାପେ କାଳ ଗଉଣୀ ଧରି ଅନବରତ, ଆଉ ଏ ମାଣକ ପୁରିଲେ ଜଡ଼କ ତେଜି ଯାଏ ଜଗତ।
ଯାଏ ଜଗତରେ ମାନସ ଭଲା, ଯାଏ ଜଗତ, ଯାଏ ଜଗତରେ ମାନସ ଭଲା, ଯାଏ ଜଗତ।
ମୋର ପଣ୍ଡିତ ସମାଜ, କାଳ ରୂପକ ଯମ ଆୟୁଷ ରୂପକ ଧାନକୁ ଆଜି ସଦା ସର୍ବଦା ମାପୁଛି। ଯେତେବେଳେ ଆୟୁଷ ରୂପକ ଧାନଟି ପଣ୍ଡିତ ଆଜି ଗଉଣୀଟି ପୂର୍ଣ୍ଣ ହୋଇଯିବ, ସେତେବେଳେ ଏ ସଂସାର ମଧ୍ୟରୁ ଯିବ ଆଜି ବିଦାୟ ହୋଇ ଚାଲିଯିବ। ନା ମନ ପାଗଲାରେ ମୋ ବୋଲ କର।
ମନ ପାଗଲାରେ ମୋ ବୋଲ କର।
ଏବେ ସବୁ ବୋଲୁ ଅଛୁ ମୁଁ ମୋର ମୋର।
ମନ ପାଗଲାରେ ମୋ ବୋଲ କର।
ଆଉ ସେ ହରି ନାମ କର ଗଳାର ମାଳ।
ମନ ପାଗଲାରେ ମୋ ବୋଲ କର।
ଆଜ୍ଞା ଏତେ ଆନ୍ତ ଯେନ ରହିବ ତୋର।
ମନ ପାଗଲାରେ ମୋ ବୋଲ କର।
ଆଜ୍ଞା କାହାରି ସେ ଦଳ ରହିଏ ନାହିଁ ଏ ସଂସାର।
ପାଗଲାରେ ମୋ ବୋଲ କର।
ଆଜ୍ଞା ହରି ବୋଲ ହଙ୍ଗେ ହୁଳ ହୁଳି ଥିବ ଏହି ସହାର, ମନ ପାଗଲାରେ
ମୋ ବୋଲ କର।
ହେ ମୋର ପଣ୍ଡିତ ସମାଜ, ସଂସାର ଭାଇ ଏମିତି। ଆଉ ସେ ଭାଇ ଅଛନ୍ତି, ସେ କଥା ଅଛି, ସେ ପୁଅ ବୋଲି ଆଉ ଅଛି? ଆମେମାନେ ଖାଲି ଭାବନା କରିବା ନା। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିତ୍ର ଭିତରେ ଦେଖ କିନାର ଖାରରେ, କିନାର ଖାର, ଚିରି ଭିତରେ ଦେଖ। ଇଏ ଅନ୍ତର ଭିତରକୁ ପଣ୍ଡିତେ ଫାଳି କରି ଦେଖ କେମିତି ପଣ୍ଡିତ ଆଜି ଚରମର ମେଂସ ପାସି ପଣ୍ଡିତ ଆଜି ଲାଳ ପୁଟି ସବୁ ଆଜି ରହିଛି ନା ନାଇଁ? ଚିରି ଭିତରେ ଦେଖ କିନାର ଖାର, ଆଉ ଏ ଚରମ ଘେରିଛି ସିନା 84 କି, ଚରମ ଘେରିଛି ସିନା 84 କି, ତେବେ ଚିତ୍ତ ତୁ ଦିଅ ନୀଳଗିରିବାସୀ କି। ହେ ମୋର ପଣ୍ଡିତ ସମାଜ, ଇଏ ଚରମ ପଣ୍ଡିତ ଆଜି 84 କି ଘେରି କରି ରହିଛି, ତେବେ ଆମର ଜଗତରୁ ତରି ଉଡ଼େ। ପିତୃଦେବଙ୍କର ଗୋଟିଏ ସୁନ୍ଦରିଆ ନାଁ, ସେ ନାଁକୁ ଟିକେ ଉପକରଣ କରିବାକୁ ପଡ଼ିବ। ନାମଟି ପଣ୍ଡିତ ହେଉଛି କ୍ଷେତ୍ରବାସୀ। କ୍ଷେତ୍ରରେ ଅଛନ୍ତି କିଏ ନା ସେଇ ପଣ୍ଡିତ ଆଜି ନୀଳଗିରିରେ ବସିଛନ୍ତି ଦାରୁ ବ୍ରହ୍ମ ମୂର୍ତ୍ତି। ହେ ଆମେ ଟିକେ ସେ ପ୍ରଭୁଙ୍କ ନିକଟରେ ପହଞ୍ଚିବା। କେମିତି ପହଞ୍ଚିବା ନା ଯେଉଁ ସ୍ଥାନେ ହୁଏ ଭାଇ ନାମ ସଂକୀର୍ତ୍ତନ, ଯେଉଁ ସ୍ଥାନେ ଏବେ ସେ ସ୍ଥାନ ବୋଲାଏ ସାଗ ଲେଖ ବୃନ୍ଦାବନ ହେ, ସେହି ବୃନ୍ଦାବନ।
ନାମ ହୁଏ। ସେ ସ୍ଥାନଟି ହେଉଛି ଗୋଲେକ ବୃନ୍ଦାବନ। ଆମେମାନେ ସମସ୍ତେ ଗୋଲେକ ବୃନ୍ଦାବନରେ ଥାଏ ପ୍ରଭୁଙ୍କର ଗୁଣକୁ ଭଜନ କରିବା। ସେଇ କ୍ଷେତ୍ରରେ ବାସ କରିଛନ୍ତି ନୀଳଗିରି ପ୍ରଭୁ, କାଳିଆ ଦାରୁ ବ୍ରହ୍ମ, ସେଇ ପରମାରାଧ୍ୟ ଚିନ୍ମୟ ଚିରସୁନ୍ଦର ଠାକୁର ଏହି ସ୍ଥାନରେ ପ୍ରବେଶ ହୋଇ ପିତୃଦେବଙ୍କର ଯେଉଁ ଅମର ଆତ୍ମା ବୈକୁଣ୍ଠ ପ୍ରାପ୍ତି ହେଉ। ନା ଅଚଳ ପତାକା ଚଞ୍ଚଳ ଡାକେ ପାପିଙ୍କି ଅବା ଆଶୟା ନୀଳ ନଗରୀକୁ ଭଲ କରିବା।
ଭଲ କରିବାରେ ମାନସ ଭଲ କରିବା, ଭଲ କରିବାରେ ମାନସ ଭଲା, ଭଲ କରିବା।
ନୀଳଗିରି ପର୍ବତ ଅଗ୍ରଭାଗରେ ପତାକା ଉଡୁନି, ସେ ଫର ଫର ହୋଇ ଡାକୁଛି, କହୁଛି, ହେ ପାପୀ ବୃନ୍ଦ ମାନେ, ଆସ ଟିକେ ଏ ନୀଳଗିରି ପର୍ବତକୁ। ଇଏ ପ୍ରଭୁଙ୍କର ଦର୍ଶନ କଲେ କୋଟି ଜନ୍ମର ପାତକ ଦୂରୀଭୂତ ହେବ। ହେ ପ୍ରଭୁଙ୍କର ପତାକା ଯଦି ଡାକୁଛି, କହୁଛି, ହେ ପାପୀ ବୃନ୍ଦ, ଆସ ଏ ନୀଳଗିରି ପର୍ବତକୁ, ତୁମର ରୋଗ ମୁଁ ଭଲ କରିବି। ଯଦି ପ୍ରଭୁଙ୍କର ପତାକା ଡାକୁଛି, ଆସ, ମୁଁ ତୁମ ରୋଗ ଭଲ କରିବି, ସେଠି ଡାକ୍ତର କିଏ, ସିଭିଲ ସର୍ଜନ କିଏ, ନରସ କିଏ, ଖଟିଆ କିଏ, ଔଷଧ କିଏ? ଜଗନ୍ନାଥ ଦାସ କହିଲେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଯଦି ତତ୍ତ୍ୱ ଗୁଣ ବୁଝିବ, କେବେ ହେଲେ ଜାଣିପାରିବ ନାହିଁ। ଆଉ ସେ ଗୋରା ଡାକ ତଳ ରହିରେ ରହିଛନ୍ତି ସେହି ମନ୍ଦିରେ। ଆହା। ଆଜ୍ଞା, ଗୋରା ଡାକ ତର ଯହିରେ ରହିଛନ୍ତି ସେହି ମନ୍ଦିରେ। ବାଉରିଆ କାଳିଆ ଜଣକ ଶିବିଳି ସର୍ଜନ, କାଳିଆ ଜଣକ ଶିବିଳି ସର୍ଜନ, ସୁଭଦ୍ରା ନରସ ରୂପରେ ସାର ମନ ଭାଇ। ହେ ମୋର ପଣ୍ଡିତ ସମାଜ, ଜଗନ୍ନାଥ ହେଉଛନ୍ତି ଡାକ୍ତର ନା ନାଇଁ? ଆଚ୍ଛା, କାଳିଆ ବଡ ଇଏ ବଡ ଠାକୁର ହେଉଛନ୍ତି ସିଭିଲ ସର୍ଜନ, ନର୍ସ ହେଲେ ଆଦ୍ୟା ଶକ୍ତି ମା ସୁଭଦ୍ରା। ଯଦି ଏମାନେ ଡାକ୍ତର, ନର୍ସ ଆଉ ସିଭିଲ ସର୍ଜନ ହେଲେ, ତାହେଲେ ସେଠି ପଣ୍ଡିତେ ଖଟିଆ ହେଲା କିଏ? ନା ଏ ଅଳପ କଳପ ବଟର ଯେ ଛାୟା ଆଶ୍ରିତ, କଳପ କଳପ ନାର କି ଜନେ ତରିବା ପଥା।
କରିବା ପଥରେ ମାନସ ଭଲା, କରିବା ପଥ, କରିବା ପଥରେ ମାନସ ଭଲା, କରିବା ପଥ।
ଯଦି ସେ କଳ୍ପ ବଟର ଛାଇକୁ ଖଟିଆ ମନେ କରି କିଛି ସମୟ ବିଶ୍ରାମ ନେଲେ, କଳ୍ପ କଳ୍ପ ଯୁଗର ଯେଉଁ ତୋର ରୋଗ ଅଛି, ସେ ରୋଗଟି ମୁକ୍ତ ହେବ। ହେ ମନ କହିଲା, ପ୍ରଭୁ, ଡାକ୍ତର ଅଛନ୍ତି।
ଅଛନ୍ତି।
ସିଭିଲ ସର୍ଜନ ଅଛନ୍ତି, ସୁଭଦ୍ରା ଅଛନ୍ତି, ଖଟିଆ ବି ଅଛି।
ଅଛନ୍ତି ମେଡିକାଲରେ। ଅଛନ୍ତି। ଅଛି।
ଏମାନେ ତ ରୋଗକୁ ଭଲ କରିବେନି। ରୋଗ ଭଲ ହେବ ଔଷଧ ଖାଇଲେ। ସେ ସ୍ଥାନରେ ଔଷଧ ହେଲା କିଏ? ଚେତନା କହିଲା ରେ ଚଗଲିଆ ମନ, ଆନନ୍ଦ ବଜାରକୁ ଯାଇ ପ୍ରଭୁଙ୍କର କୈବଲ୍ୟକୁ ଯଦି ଔଷଧ ଭାବି ଯଦି ଭକ୍ଷଣ କରିବୁ, ସେ ପ୍ରଭୁଙ୍କର ପ୍ରସାଦକୁ ପାଇବୁ। ଏ ଯେଉଁ କଳ୍ପ କଳ୍ପ ଯୁଗର ରୋଗ ଅଛି, ତୋର ନିଶ୍ଚିତ ଭଲ ହେବ ରେ। ନା ମନ ପାଗଳାରେ ମୋ ଭଲ କର।
ମନ ପାଗଳାରେ ମୋ
ସବୁ ବହଲୁ ଅଛୁ ତୁମର ମୋର।
ମନ ପାଗଳାରେ ମୋ
ଏବେ ଗଲା ବେଳେ କେହି ନ ଯିବେ ସମାର।
ମନ ପାଗଳାରେ ମୋ
ଆଉ ଏ ହୃଦୟ ଶିବ ଧ୍ୟାଇ ଯୁଗଳ କହି, ହୃଦୟ ନାମ ବିନା କେହି ନୁହେଁ ଉଦ୍ଧାର। ହେ ମୋର ପଣ୍ଡିତ ସମାଜ, ଏକ ଦିନେ ଗୌର ହରି ସଖାଗଣ ସଙ୍ଗେ, ସଖା
ତାତିଗଲା। ଗଣ ସଙ୍ଗେ ଗଲା ସଖା ଗଣ ସଙ୍ଗେ।
ଆଏ ଗଙ୍ଗା ତଟରେ ପ୍ରବେଶି, ଗଙ୍ଗା ତଟ ଆରମ୍ଭିଲେ ପଦ୍ୟ, ଆରମ୍ଭିଲେ ପଦ୍ୟ।
ଆରମ୍ଭିଲେ ମଧ୍ୟ ଭଲା, ଆରମ୍ଭିଲେ ମଧ୍ୟ ଆରମ୍ଭିଲେ।
ଗୌରାଙ୍ଗ ମହାପ୍ରଭୁ ଏକ ଦିନକର ସଖାଗଣଙ୍କ ସହିତ ଗଙ୍ଗା ତଟରେ ପ୍ରବେଶ ହୋଇ ପଣ୍ଡିତେ ଆଜି ବିଦ୍ୟାର ପଦକୁ ଆରମ୍ଭ କଲେ। କହିଲେ ଆପଣଙ୍କର ବାସୁବସ କହିଲେ, କଳିଯୁଗ ଗତି ଅତି ଅନୀତି ହେ ଅତି, ସର୍ବଲୋକ ଦୁରାଚାରୀ।
ସର୍ବଲୋକ ଦୁରାଚାରୀ ଭଲା, ସର୍ବଲୋକ ଦୁରାଚାରୀ।
ହଉ ନାମେ ନହିରତ କାମେ ବିମୋହିତ,
କାମେ
ଅହିତ ହିତ ବିଚାରୀ, ଅହିତ ହିତ ବିଚାରୀ।
ଅହିତ ହିତ ବିଚାରେ, ଅହିତ ହିତ ବିଚାରେ।
ବାସୁବସ କହିଲେ, କଳିଯୁଗର ଲୋକ ନାମରେ ମନ ନ ରଖି କାମରେ ସଦା ସର୍ବଦା ବ୍ୟସ୍ତ ଅଛନ୍ତି।
କହିଲେ, ଲୋକମାନେ
ଆଜ୍ଞା, ମନୁଷ୍ୟ କିଏ? ଲୋକ ହେଉଛନ୍ତି କିଏ ନା ନାଇଁ? ଆଗ ଲୋକକୁ ଟିକେ ଦେଖିବା। କହିଲେ, ଲୋକ ହୋଇବେ ଖଳବଳ,
ହୋଇବେ ଖଳବଳ,
ନାଶିବେ ଭୁବନ ମଣ୍ଡଳ,
ମଣ୍ଡଳ,
ନିନ୍ଦିବେ ଶ୍ରୀ ଗୁରୁ ବଚନ, ଅପଥ କରିବେ ଗମନ,
କରିବେ ଗମନ,
ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ପାପେ ସକଳେ ଯିବେ ନାଶ।
କଳିଯୁଗର ଲୋକ ନାମରେ ମନ ନ ରଖି କାମରେ ସଦା ସର୍ବଦା ପଣ୍ଡିତେ ବ୍ୟସ୍ତ ହୋଇ ଏ ସଂସାରରୁ ପଣ୍ଡିତେ ମୁକ୍ତି ପାଇବେନି। ମୁକ୍ତି ପାଇବାକୁ ହେଲେ ଗୋଟିଏ ବାଟ ଅଛି।
କଣ ବାଟ?
ସେ ପଥ ହେଉଛି ମୂଳଟି ଅଟଇ ବିଶ୍ୱାସ, କହିଲେ ଜଗନ୍ନାଥ ଦାସ।
କହିଲେ ଜଗନ୍ନାଥ ଦାସ, କହିଲେ ଜଗନ୍ନାଥ ଦାସ।
ଯଦି ବିଶ୍ୱାସ ନାହିଁ, ମାତା ପିତାଙ୍କ ନିକଟରେ ଭକ୍ତି ନାହିଁ, ଭାବ ନାହିଁ, ଇଏ ସଂସାରରୁ କେବେ ହେଲେ ମୁକ୍ତି ପାଇପାରିବନି। ଆଜ୍ଞା, ମାତା ପିତା ସୁକୃତରୁ ପୁତ୍ର ହୁଏ ସୁଖୀ।
ପୁତ୍ର ହୁଏ ସୁଖୀ ଗଲା, ପୁତ୍ର ହୁଏ ସୁଖୀ।
ଆଏ ପୁତ୍ର ସୁଖୀ ହେଲେ ସେହି କୁଳ ଧର୍ମ ରଖି, କୁଳ
ରଖିଗଲା, କୁଳ ଧର୍ମ ରଖି।
ମାତା ପିତାଙ୍କ ଆଶୀର୍ବାଦ ଥିଲେ ପୁତ୍ର ସୁଖୀ ହୁଏ। ପୁତ୍ର ଯଦି ସୁଖୀ ହେଲା, କୂଳର ଧର୍ମ, କୂଳର ମର୍ଯ୍ୟାଦା ନିଶ୍ଚିତ ପଣ୍ଡିତେ ରଖିବ। ହେ ମୋର ଆରେ ମନୁଆ, ଏବେ ଆଜି କାଲିକା ଢଙ୍ଗ ନୂଆ। ହଉ ଶାଳୁଆ ପିଆ ଶାଳ ହେଲଣି ଚୁଲି ଜାଳ। ଏବେ ମନ ମୋହିଲା ପାଳ ଧୁଆରେ ମନୁଆ, ଆଜି କାଲିକା ଶାଳୁଆ ପିଆଶାଳ ଯୋଉ ବଡ ବଡ କାଠ ଥିଲା, ତାକୁ ପଣ୍ଡିତ ଆଣି ଚୁଲିରେ ସବୁ ଜାଳ କରିଦେଲେ। ଏବେ ଦୋତାଲା ତିନି ତାଲା ବିଲ୍ଡିଂ ହେଉଛି, ଯଦି ଭୂକମ୍ପରେ ସେ ବିଲ୍ଡିଂଟି ଓଲଟି ପଡିବ, କହିବା ଭାଇ ତୁ ଟିକେ ଆକୁ ନେଇଗଲୁ। ଆଜ୍ଞା, କିଏ ନେବେ? କେହି ନେବେନି। କିନ୍ତୁ ଶାଳୁଆ ପିଆ ଶାଳରେ ଯୋଉ ବଡ ବଡ ଓରା ଥିଲା, ବଡ ବଡ ଖମ୍ବ ଥିଲା, ପିତୃଲୋକମାନେ ତାକୁ ସାଇତି ରଖିଥିଲେ, ସିଏ ଆମର କାର୍ଯ୍ୟରେ ଲାଗିଲା। ଏବେ ମୋଟା ମୋଟା ଖୁଣ୍ଟି ହେଉଛି, ମୋଟା ମୋଟା ବିଲ୍ଡିଂ ହେଉଛି, ଯଦି ଭୂକମ୍ପ ହେଲା, ଆଜି ବାତ୍ୟା ହେଲା, ପଣ୍ଡିତ ସିଏ ଆଉ ତାକୁ କହିବା ଭାଇ ତୁ ଟିକେ ଚଞ୍ଚଳ କାଢିଲୁ, ମୁଁ ଟିକେ କୁଡ଼ିଆ କରିବି। ଆଜ୍ଞା, କେହି ରଖି ତାକୁ ନେବେ ନାହିଁ। ହେ ମୋର ପଣ୍ଡିତ ସମାଜ, ଇଏ ହେଉଛି ସଂସାରର ବିଧି ଆଉ ନିୟମ। ହେ ଆଚ୍ଛା, ଲୋକ ଗଲେ ମନୁଷ୍ୟ କିଏ? ଅଳ୍ପକେ ସଳପକେ ଲୋକ ମନେ ଗରବନ୍ତି ଗରବିତା, କଚୁ ଗଛ ମୂଳେ ବସେ ଦଣ୍ଡ ଛତ୍ର ଧରାୟତେ। ବର୍ଷା ସମୟ, ମଣ୍ଡୁକ ହେଉଛି ବେଙ୍ଗ। ସେ ବସିଛି, ସାରୁ ଗଛ ଦେଖିଛୁ ନା? ସାରୁ ଗଛ ମୂଳରେ ବସିଛି। ବର୍ଷା ହେଲା ଜୋର, କିନ୍ତୁ ସାରୁ ଗଛ ତଳକୁ ପଣ୍ଡିତ ପାଣି ଯାଉନି ପୁଅ। ବେଙ୍ଗ ଭାବୁଛି କଣ ଜାଣିଛ? କହିଲା ଇନ୍ଦ୍ର ମତେ ବର୍ଷା କରୁନି, ମତେ ଭୟ କରୁଛି, କାହିଁକି ନା ମୁଁ ବୋବଉଛି ନା ଜୋରରେ, ମତେ ଭୟ କରି ମୋ ଉପରେ ଇନ୍ଦ୍ର ବର୍ଷା କରୁନି। ଖାଲି ସେତିକି କହୁନି, କହିଲା ଇନ୍ଦ୍ର ରାଜା ମୋ ଉପରେ ଛତାକୁ ଧରି ବସିଛନ୍ତି।
ଆଉ?
ହେ ମୋର ପଣ୍ଡିତ ସମାଜ, ଇଏ ହଉଛି କଳିଯୁଗର ଲୋକଙ୍କର ପ୍ରକୃତି। ମନୁଷ୍ୟ ହେଲା କିଏ ସେ?
କିଏ ସେ?
ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ।
ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଥାଏ, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଗୌରାଙ୍ଗ ମହାପ୍ରଭୁ ତାର୍କିକ ପଣ୍ଡିତ ମାନଙ୍କ ସହ ଗଙ୍ଗା ତଟରେ ବସିଛନ୍ତି। କହିଲେ ମୁଁ ଜନ୍ମ ନେଲି, ମୋ ଭାଗ ପଡ଼ିଲା କଳିଯୁଗରେ। କଳିଯୁଗରେ ଜୀବ ମୁକ୍ତି ହେବ କେମିତି?
କେମିତି?
ଜୀବ କେମିତି ମୁକ୍ତି ହେବ ଚିନ୍ତା କଲେ କିଏ ସେ?
କିଏ ସେ?
ନା ସେଇ ଗୌରାଙ୍ଗ ମହାପ୍ରଭୁ ପଣ୍ଡିତ ମାନଙ୍କୁ କହିଲେ ଏ ଜୀବର ମୁକ୍ତି ପଥ ହେଲା ଯଦି ଜନମୁଖରେ ନାମକୁ ପ୍ରଚାରଣ କରିବ, ଜନମୁଖରେ ନାମକୁ ଶୁଣାଇବ, ଜନମୁଖରେ ହରିଙ୍କ କଥାକୁ ଶୁଣାଇବ, ତାହେଲେ ଏ ଜୀବଟି ମୁକ୍ତି ହେବ। ଏତିକି ବିଚାର କରି ଗୌରାଙ୍ଗ ମହାପ୍ରଭୁ କହିଲେ, ଗୃହେ ପାପ ଗୁପ୍ତ କରି ବିଚାରନ୍ତି, ଏ କଥା ନ ଜାଣେ ଆନ।
କଣ କହିଲେ? କଥା ନ ଜାଣେ ଆନରେ ଭଲା, କଥା ନ ଜାଣେ।
ଆମେ ବହୁତ ପାପ କରୁଛେ ଗୁପ୍ତ ଭାବରେ, ଭାବୁଛେ କେହି ଦେଖୁନାହାନ୍ତି ବୋଲି।
ନାଇଁ କରୁଛି।
ପଦକର୍ତ୍ତା କହିଲେ, ମାର୍ଜାର ନୟନ ବୁଝି କ୍ଷୀର ପାନ କଲା ପ୍ରାୟ ଆଙ୍କ ଜ୍ଞାନ, କଲା ପ୍ରାୟ।
ଆରେ ଭଲା,
ଏ ପୁଅ ଆଉ ବସିବନି, ପଳେଇବ ବୋଧେ। ଗୃହେ ପାପ ଗୁପ୍ତ କରି ବିଚାରନ୍ତି, ଏକଥା ନ ଜାଣେ ଆନ। ପୁଅ ଆଜି ପରୀକ୍ଷାରେ ପହଞ୍ଚିଗଲା। ପରୀକ୍ଷା କୋଶ୍ଚିନ୍କୁ ଧରିଛି, କପିଟିକୁ ପକେଟରୁ ବାହାର କଲା। କପିଟିକୁ ବାହାର କରି କପି କରିବାକୁ ବସିଲା। ବାପାଙ୍କ ଆଗରେ କହିଲା, ଗୁରୁଜନଙ୍କୁ କହିଲା, ମୁଁ ସବୁ ଠିକ କରି ଲେଖିଛି, କିନ୍ତୁ ଆଜ୍ଞା ଅସଲ ବେଳାରେ ଧରା ପଡ଼ିଯିବ, ପୁଅ ସେଠୁ ଫେରିଯିବ। ପଦକର୍ତ୍ତା କହିଲେ, ଗୃହେ ପାପ ଗୁପ୍ତ କରି ବିଚାରନ୍ତି, ଏକଥା ନ ଜାଣେ ଆନ। ଭାବୁଛନ୍ତି କେହି ଦେଖୁନାହାନ୍ତି, କିନ୍ତୁ ଦେଖୁଛି କିଏ? ଯିଏ ଆମକୁ ସଂସାରକୁ ଛାଡ଼ି ଦେଇଛି, ସେ ନିଶ୍ଚିତ ସଦା ସର୍ବଦା ଦେଖୁଛି। ମାର୍ଜିଆର ନୟନ। ପୁଅ, ମାର୍ଜିଆର କଣ କହିଲୁ ଜାଣିନୁ? ମାର୍ଜାର ଅର୍ଥ ହଉଛି ବିରାଡ଼ି। ବିରାଡ଼ି କି ମାର୍ଜାର ବୋଲି କହନ୍ତି। ପଦକର୍ତ୍ତା କହିଲେ, ମାର୍ଜାର ନୟନ ବୁଝି କ୍ଷୀର ପାନ କଲା ପ୍ରାୟ ଆଙ୍କ ଜ୍ଞାନ। ମା ମୋର ଠେକି ଚୁଲିରେ ବସେଇଛନ୍ତି। ବିରାଡ଼ି ତ କ୍ଷୀର ପ୍ରିୟ ବା ଆଇଁଷ ପ୍ରିୟ। ଯିଏ ଆଇଁଷ ପ୍ରିୟ ହବ, ସେ କ୍ଷୀର ପ୍ରିୟ ହବ। ହେ ମୋର ପଣ୍ଡିତ ସମାଜ, ବିରାଡ଼ି ଠେକି ଭିତରେ ମୁହଁଟିକୁ ଭରି କରିଦେଲା। କହିଲା ଆଉ କେହି ଦେଖୁନାହାନ୍ତି, କାହିଁକି ନା ତା ଠେକି ଭିତରେ ତ ଅନ୍ଧାର ନା, ଆଉ କୁଆଡ଼େ ଦେଖାଯାଉନି। ସେ ଭାବିଲା କେହି ଦେଖୁନାହାନ୍ତି, କିନ୍ତୁ ମା ଜଗିଛି, ମୋ ପୁଅ ଖାଇବ କ୍ଷୀର। ଇଏ ଠେକିଟି ବସିଛି ଚୁଲି ଉପରେ। ଦେଖିଦେଲା ମା, କ୍ଷୀର ଭାଣ୍ଡରେ ପଣ୍ଡିତେ ବିରାଡ଼ି ମୁହଁଟିକୁ ଭରି କରିଛି। ଚୁଲି ମୁଣ୍ଡେ ସେତେବେଳେ ଗୋଜଣା ପଡେ। ଏଇନେ ସିନା ଲୁହା ଗୋଜଣା ହେଲା, ଭଲ କାଠ ଗୋଜଣା ସେତେବେଳେ ପଡିଥବ, ବାଉଁଶ ଗୋଜଣା ପଡିଥବ। ମା ପଣ୍ଡିତେ ପଛପଟୁ ଦେଲା, ଯେତେ ଇଚ୍ଛା ସେତେ ଦେଲା। ଆଉ ସିନା ମୁଣ୍ଡଟା ଭିତରକୁ ଯାଇଛି, ଆଉ ତ ଭିତରୁ ମୁଣ୍ଡଟା ଆସିପାରୁନି ନା। ସେମିତି ପଦକର୍ତ୍ତା କହିଲେ, ମାର୍ଜାର ନୟନ ବୁଝି କ୍ଷୀର ପାନ କଲା ପ୍ରାୟ ଆଙ୍କ ଜ୍ଞାନ। ଆମ ମାନଙ୍କର ଜ୍ଞାନ ହେଉଛି ବିରାଡ଼ି କ୍ଷୀର ଯେମିତି ଭାଣ୍ଡରେ ମୁହଁ ଭରି କରି ପିଏ, ଆମେ ଭାବୁଛେ ଯାହା କରୁଛେ କେହି ଦେଖୁନାହାନ୍ତି, କିନ୍ତୁ ଯିଏ ଆମକୁ ଏ ସଂସାରକୁ ଛାଡି ଦେଇଛି, ସେ ସବୁ ଦେଖୁଛନ୍ତି।
ସବୁ ଦେଖୁଛି। ଦେଖୁଛି।
ପିତୃଦେବଙ୍କର ଆଜି ହେଉଛି ବାର୍ଷିକ ଶ୍ରାଦ୍ଧ। ଯଦି ସଂକୀର୍ତ୍ତନିଆ ଗୋସାଇମାନଙ୍କୁ ନ ଡାକିଥାନ୍ତେ, ସଂକୀର୍ତ୍ତନ ଆୟୋଜନ ନ କରିଥାନ୍ତେ, ଜେଜ ଆଉ କହିଥାନ୍ତେ କାହିଁ ମୋ ପାଇଁ ଟିକେ ସଂକୀର୍ତ୍ତନ କଲନି ବୋଲି? ସେ କହିବେନି, ସେ କହିନଥାନ୍ତେ। କିନ୍ତୁ କହିବ କିଏ ନା ସେଇ ଭଗବାନ। କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ମୋ ବିନୁ ଅନ୍ୟ କେହି ନାହିଁ, ମୋ ବିନୁ ଅନ୍ୟ କେହି ନାହିଁ।
ସେଇ ପ୍ରଭୁ ଆୟୋଜନ କରିଛନ୍ତି, ସେଇ ପ୍ରଭୁ ଏ ଲାଇନକୁ କାଟିଛନ୍ତି। ଜେନେରେଟର ଆଇଲା, ଷ୍ଟାର୍ଟ ହଉନି, କରେଣ୍ଟ ସଂଯୋଗ ହଉନି। ଆଜି ଆସିବେ କିଏ ନା ମେଲୋଡି ବାଲା ଆସିବେ, ପାଲା ବାଲା ଆସିବେ, ଭଜନ ସମାରୋହ ଆସିବ।
ଯା ଯା। ଆସିବେ।
ଚାରିପଟ ଆଜ୍ଞା ସବୁ ସ୍ପିକର ଖଞ୍ଜା ହେଇଥିବ, ଏପଟ ବାଇଆରେ ଗୋଟେ, ଡାଇଁଆରେ ଗୋଟେ, ମୁହଁକୁ ଗୋଟେ, ଇଠି ଗୋଟେ। ତାଙ୍କର ହଉଛି ବାବ, ଇଏ ହେଉଛି ତାଙ୍କର ଭାବ, ନହେଲେ ସେ କରିପାରିବେନି। କିନ୍ତୁ ଇଏ କୀର୍ତ୍ତନିଆ କରିବେ କଣ ନା ନାଇଟି ଥିଲେ କୀର୍ତ୍ତନ କରିବେ, ଲଣ୍ଠନ ଜାଳି କରିବେ, ମାଇକି ନଥିଲେ କୀର୍ତ୍ତନ କରିବେ, ସେମିତି ଆଜ୍ଞା କରିବେ। ହେ ମୋର ପଣ୍ଡିତ ସମାଜ, ଇଏ ହେଉଛି ଏ କଳିଯୁଗର ନୀତି ଆଉ ନିୟମ। ହେ ମୋର ପଣ୍ଡିତ ସମାଜ, ମିଥ୍ୟା ମହାବଳ ସତ୍ୟକୁ କବଳ କରିଦିଏ ଚାହୁଁ ଚାହୁଁ।
କରିଦିଏ ଚାହୁଁ ଚାହୁଁ।
ଦିନ ବାସୁ ଘୋଷ ବୋଲେ ଦେଖ ଯେନ ଚନ୍ଦ୍ର କେ ଗ୍ରାସିଲା ରାହୁ।
ଆରେ ଭଲା ଚନ୍ଦ୍ର ରାହୁ, ଚନ୍ଦ୍ର ରାହୁ, ଆରେ ଭଲା ଚନ୍ଦ୍ର ରାହୁ।
ମିଥ୍ୟା ହେଉଛନ୍ତି ଆଜ୍ଞା 100, 99 ହେଉଛନ୍ତି ମିଥ୍ୟାବାଦୀ। ଜଣେ ହେଉଛି ସତ କହିବା ଲୋକ। ସିଏ ଆଜ୍ଞା ସତ କହିଲେ ତାର କିଛି କାମ ହବ? ମିଥ୍ୟାବାଦୀ ହେଉଛନ୍ତି ବଳବାନ। ତେଣୁ ପଦକର୍ତ୍ତା କହିଲେ, ମିଥ୍ୟା ମହାବଳ ସତ୍ୟକୁ କବଳ କରିଦିଏ ଚାହୁଁ ଚାହୁଁ। ଦିନ ବାସୁ ଘୋଷ ବୋଲେ ଦେଖ ଯେନ ଚନ୍ଦ୍ରକେ ଗ୍ରାସିଲା ରାହୁ। ଏବେ ଗ୍ରହଣ ପଡ଼ିଥିଲା, ଚନ୍ଦ୍ରମାକୁ ଗ୍ରାସ କରିଥିଲା, ଆସ୍ତେ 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 ଭକ୍ଷଣ କରିଦେଲା, ଭୂପୃଷ୍ଠ ଆଲୋକିତରୁ କମିଗଲା। ସେମିତି ଆମମାନଙ୍କ ନିକଟରେ ସଦାସର୍ବଦା କାଳ ଧାଇଁଛି। ସେଇ ନଦିଆର ନିଧି ଗୌରାଙ୍ଗ ମହାପ୍ରଭୁ ବିଚାର କଲେ।
କଣ ବିଚାର କଲେ?
ନାମ ପ୍ରଭୁଙ୍କର ଗାନ କରିବି, ଇଏ ପୁରପଲ୍ଲୀରେ ବୁଲିବି, ଏ ଯେଉଁ ପାପ ରୂପକ ରୋଗ ଅଛି, କଳି ରୂପକ ରୋଗ ଅଛି, ପ୍ରଭୁଙ୍କର ନାମକୁ ଭଜନ କଲେ ଏ କଳି ରୂପକ ରୋଗରୁ ମୁକ୍ତ ହେବେ। ଏତିକି ବିଚାର କରି ତାର୍କିକ ପଣ୍ଡିତ ମାନଙ୍କ ସହିତ ଗଙ୍ଗା ତଟରେ ଆଲୋଚନା କଲେ। ତାର୍କିକ ପଣ୍ଡିତ ମାନେ କହିଲେ, ଛାଡି ନ ଯାଅ ରେ ଗୌର ହରି, ଛାଡି ନ ଯାଅ ରେ ଗୌର ହରି, ନଦୀ ବିଷ୍ଣୁ ପ୍ରିୟା ମରିବ ଝୁରି ଝୁରି, ଛାଡି ହତ ଶିରି ହେବ ଏ ନଦିଆ ପୁରୀ, ଛାଡି ପଣ୍ଡିତ ସମାଜ, ଗୌରାଙ୍ଗ ମହାପ୍ରଭୁ କହିଲେ, ସଖାମାନେ, ମୁଁ ଆଜି ସନ୍ନ୍ୟାସ ଦୀକ୍ଷା ଅବଲମ୍ବନ କରିବି। ଯେତେବେଳେ ଏତିକି କହିଲେ, ସେଇ କଥାଟିକୁ ଆଜି ସଖାମାନେ ଗୌରାଙ୍ଗ ମହାପ୍ରଭୁଙ୍କ ନିକଟରୁ ଆସି ଶଚୀମାତାଙ୍କୁ କହିଲେ, ମା, ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି ସନ୍ନ୍ୟାସ ଦୀକ୍ଷା ଅବଲମ୍ବନ କରିବେ। ଶଚୀମାତା କହିଲେ, ତୁମେମାନେ ମିଥ୍ୟାବାଦୀ କଥା କହୁଛ। ହରେ, ମୋ ପୁଅର ତ କିଛି ଅଭାବ ନାହିଁ, ଧନ ଦୌଲତ ପରିପୂର୍ଣ୍ଣ ହୋଇ ରହିଛି, ମୋ ପୁଅ କେବେ ହେଲେ ସନ୍ନ୍ୟାସ ହେବନି। ଏହି ସମୟରେ ଗୌରାଙ୍ଗ ମହାପ୍ରଭୁ ଆଜି ଗଙ୍ଗା ତଟରୁ ଆସି ପୁରପଲ୍ଲୀରେ ଆଜି ଚାଲିଛନ୍ତି ପ୍ରଭୁଙ୍କର ଉର୍ଦ୍ଦଣ୍ଡ କୀର୍ତ୍ତନ କରି। ଜଣେ ମା କହିଲା, ନାନୀଲୋ, ଇଏ କିଏ ସେ ଆସୁଛନ୍ତି କି? ସେଇ ସମୟରେ ସେ ମା ଜଣକ କହିଲା, ଏ ନଦିଆ ନିଧି ନଦିଆ ନିଲା କେଉଁ ବିଧି, ନଦିଆ ନିଧି। ସିଏ ମା ଜଣକ କହିଲା, ଏ ନଦିଆପୁରକୁ କେଉଁ ବିଧାତାକୁ ଆଣିଲା ବା କାହିଁକି ଆଣିଛନ୍ତି? ସେ ମା ଜଣକ କହିଲା, ସେ ଆସିଛନ୍ତି କାହିଁକି ନା ଏ କଳି ବ୍ୟାଧି ମହୌଷଧି ସଚିର ଚଳ ନିଧି କଳି। ହେ ନାନୀ, ଏ କଳି ରୂପକ ରୋଗକୁ ଭଲ କରିବା ପାଇଁ ଏ ଗୌରାଙ୍ଗ ରୂପକ ପ୍ରଭୁ ଏ ହରିନାମ ରୂପକ ଔଷଧକୁ ପୁରପଲ୍ଲୀରେ ବାଣ୍ଟୁଛନ୍ତି। ହେ ନା କଳି ବ୍ୟାଧି ମହୌଷଧି ସଚିର ଚଳ ନିଧି, କଳି ବ୍ୟାଧି। ଆଉ ଏ ବିଧି କଲା ସିଧି ପୂର୍ବେ କି ସିଧି କି ସାଧି ହେ ନଦିଆ ନିଧି ବିଧି। ତାଙ୍କୁ ଦେଖିଲେ ଥରେ ଗୋ, ତାଙ୍କୁ ଆଉ ଏ କଳି କଳୁ ସଦୂର ହୋଇଯାଏ ତାରେ। ଗୌରାଙ୍ଗ ମହାପ୍ରଭୁ ଉର୍ଦ୍ଦଣ୍ଡ କୀର୍ତ୍ତନ କରି ଚାଲିଛନ୍ତି ଗୃହ ଅଭିମୁଖରେ।
ଚାଲିଛନ୍ତି।
ପହଞ୍ଚି ଗଲେ ଘରେ।
ପହଞ୍ଚିଗଲେ।
ସଖାମାନେ କହିଛନ୍ତି ମା ନିକଟରେ, କହିଲେ ନିଶ୍ଚିତ ଗୌରାଙ୍ଗ ମହାପ୍ରଭୁ ବାବାଜୀ ହୋଇଯିବେ।
ଯିବେ।
ସଚୀମାତା କହିଲେ, ତୁମେ ମିଛ କଥା କହୁଛ। ଆରେ, ମୋ ପୁଅର କଣ ଅଭାବ ଅଛି ରେ? ମୋ ପୁଅ କାହିଁ ଗୋଟିଏ ବାଜି ହବ, ବୁଲିବ ଯାଇ ପୁର ପଲ୍ଲୀରେ। ତୁମେ ମିଛ କଥା ଖାଲି କହୁଛ, ମୋ ପୁଅ ବାଜି କେବେ ହେଲେ ହବନି। ଗୌରାଙ୍ଗ ମହାପ୍ରଭୁ ଉର୍ଦ୍ଦଣ୍ଡ କୀର୍ତ୍ତନ କରି ଯାଇ ଗୃହରେ ପ୍ରବେଶ ହେଲେ। ଯେତେବେଳେ ପ୍ରବେଶ ହୋଇଛନ୍ତି, ଯେତେବେଳେ ପ୍ରବେଶ ହୋଇଯାଇଛନ୍ତି, ସେଇ ସମୟରେ ସଚୀମାତାଙ୍କର ମନଟି ଆନନ୍ଦିତ ହେଲା। ଆଜି ଗୌରାଙ୍ଗ ମହାପ୍ରଭୁଙ୍କୁ ସନ୍ଧ୍ୟାର ଅଭିନୟ ଶେଷ କରି ଆଜି ପଚାରିଲେ, ପଲ୍ୟଙ୍କରେ ବସି କହିଲେ, ଧନରେ, ସଖାମାନେ ତୋର ଆଜି ମତେ କହୁଥିଲେ ନା କଣ? ମା କହୁଥିଲେ ନା, କହୁଥିଲେ କଣ କି ତୁ କୋଉଠି ସତରେ ବାବାଜୀ ହୋଇଯିବୁ? ଗୌରାଙ୍ଗ ମହାପ୍ରଭୁ କହିଲେ, ମା, ସତ କଥା ତ, ମୁଁ କାଇଁ ବାଜି ହେଇଯିବି? ସିଏ ମିଛ କଥା ଆସି ତୋ ଆଗରେ କହୁଛନ୍ତି। ଏଇ କଥାଟି ପଣ୍ଡିତେ ସନ୍ଧ୍ୟା ସମୟରେ ମା ପୁଅଙ୍କର ବିଚାର ପଡ଼ିଲା। ସନ୍ଧ୍ୟାର ଅଭିନୟ ଶେଷ କଲେ ମା ପୁଅ ପଣ୍ଡିତ। ଆଜି ଯେତେବେଳେ ଭୋଜନ ସାରି ଶୋଇଛନ୍ତି, ବିଷ୍ଣୁପ୍ରିୟାଙ୍କ ନିକଟରେ ଗୌରାଙ୍ଗ ମହାପ୍ରଭୁ ଶୋଇଛନ୍ତି, ସଚୀମାତା ପଣ୍ଡିତେ ଏକାକିନୀ ଶୋଇଛନ୍ତି, ଆଉ ପଣ୍ଡିତେ ନାହାନ୍ତି ସେଇ ପିତୃଦେବ। ଯେତେବେଳେ ପିତୃଦେବ ନାହାନ୍ତି, ସଚୀମାତା ସ୍ୱପ୍ନଟିଏ ଦେଖିଲେ। ସେ ସ୍ୱପ୍ନ କିଏ ଦେଖେଇଲା ନା ସେଇ ପ୍ରଭୁ ଆଦେଶ ଦେଲେ। ମାଙ୍କୁ ଟିକେ ସ୍ୱପ୍ନାଦେଶ ଦେଇ କହୁଛନ୍ତି। କେମିତି ସ୍ୱପ୍ନ ଦେଖିଲେ ନା ଏ ସମୟ ସଚୀ ମାତା ସ୍ୱପ୍ନ ଦେଖିଆ କଥା, ନିମାଇ ଚାନ୍ଦ ସନ୍ନ୍ୟାସରେ ଗେଲା।
ସନ୍ନ୍ୟାସରେ
ଏବେ ଏକ ସନ୍ନ୍ୟାସୀର ସାଥେ ଚଲିଗଲେ ଏହି ରାଜ୍ୟେ, ହେନ ମତେ ସ୍ୱପ୍ନ ଦେଖି। ସଚୀମାତା ସ୍ୱପ୍ନ ଦେଖିବାକୁ ପାଇଲେ, ମୋ ପୁଅ ବାଜି ହୋଇ ଯାଉଛି। ଖାଲି ଯେତେବେଳେ ସ୍ୱପ୍ନଟି ଦେଖିଲେ, କଲେ କଣ?
କଲେ?
ନା ରୋଦନ କରନ୍ତି ତହିଁ, ଆରେ ରେ ମୋର ନିମାଇ, କିଣି ମତେ ଗଲୁ ଛାଡି କରେ। କାନ୍ଦୁଛନ୍ତି ମା, କହିଲେ ମୋତେ ତୁ ସତରେ ଛାଡି ଚାଲିଗଲୁ ନା, ମୋ କୋଳରୁ ତୁ ଆଜି ଅନ୍ତର ହୋଇ ଚାଲିଗଲୁ। ଆରେ ତୋ ବିନେ ଚନ୍ଦ୍ର ବଦନ ପିଣ୍ଡେ କି ରହିବ ପ୍ରାଣ, ତୁଇ ମୋର ଜୀବନ ସଙ୍ଖାଳି। ନିଦ୍ରାଟି ପଣ୍ଡିତେ ଆଜି ସଚୀ ମାତାର ଭାଜିଲା। ନିଦ୍ରା ମାଡ଼େ ନାହିଁ, ଡାକେ ନିମାଇ ନିମାଇ, କେଣେ ମତେ ଗଲୁ ଛାଡି କରିରେ। ହେ ମୋର ପଣ୍ଡିତ ସମାଜ, ପଲ୍ୟଙ୍କରେ ବସିଛନ୍ତି, କେତେ ବେଳକୁ ରାତ୍ରିଟି ପାଇବ?
ପାଇବ।
ପାଇଲେ ସିନା ପୁଅର ଯେଉଁ ଘରେ ବିଶ୍ରାମ ନେଇଛନ୍ତି ଯିବେ, ବା ଗୌରାଙ୍ଗ ମହାପ୍ରଭୁଙ୍କର ଶୟନ ମନ୍ଦିରକୁ ଯିବେ। ପଲ୍ୟଙ୍କରେ ବସିଛନ୍ତି, ଦୁଇ ନୟନରୁ ନୀର ନିର୍ଗତ ହେଉଛି, ଭାବୁଛନ୍ତି ସତରେ କଣ ମୋ ପୁଅ ବାଜି ହୋଇ ଚାଲିଯିବ? ଏତିକି ବିଚାର କରି ପଣ୍ଡିତ ରାତ୍ରିଟି ପାଇ ପାଇ ଆସୁଛି। ସଚୀମାତା ପଲ୍ୟଙ୍କରୁ ଉଠି ଗୌରାଙ୍ଗ ମହାପ୍ରଭୁଙ୍କ ଦ୍ୱାର ଦେଶରେ ଯାଇ ପ୍ରବେଶ ହୋଇଲେ। ଯାଇ ପହଞ୍ଚି ଯାଇଛନ୍ତି ଦ୍ୱାର ଦେଶରେ।
ପହଞ୍ଚିଗଲେ।
କବାଟରେ ହାତଟିକୁ ମାରୁଛନ୍ତି।
ସଚୀ ମାତା
ମା ଡାକୁଛି।
ଡାକୁଛନ୍ତି କେମିତି?
କେମିତିକା?
କେମିତି ଆମମାନଙ୍କ ବୋଉ ଆମମାନଙ୍କୁ ଡାକନ୍ତି, ଆମମାନଙ୍କ ବାପା କେମିତି ଆମକୁ ଡାକନ୍ତି, ସେ କଥା ତ ଆମେ ସବୁ ଭୁଲି ଗଲୁଣି।
କେମିତି? ଆଚ୍ଛା ଆଚ୍ଛା।
ପୁଅ, ଟିକେ ମନେ ରଖେ, ତୁମ ବୋଉ ତୁମକୁ କେମିତି ଡାକୁଥିବେ।
ଡାକନ୍ତି, ଡାକନ୍ତି ବୋଉକୁ।
ସଚୀ ମାତା ପଣ୍ଡିତ, ଏ କଳିଯୁଗର ମା।
ମା ଡାକେଇ।
ଗୌରାଙ୍ଗ ମହାପ୍ରଭୁ ହେଉଛନ୍ତି ଏଇ କଳିଯୁଗର ପୁଅ।
ହଁ ହଁ।
ସଚୀମାତା ପହଞ୍ଚି ଗଲେ ଗୌରାଙ୍ଗ ମହାପ୍ରଭୁଙ୍କର ଶୟନ ମନ୍ଦିରରେ। ଡାକୁଛନ୍ତି କବାଟରେ ହାତଟିକୁ ମାରି, କହିଲେ, ଉଠ ମୋ ନିମାଇ ଚାନ୍ଦ,
ହଁ।
ଅରେ ନିଶି ପାହିଲଣି।
ନିଶି ପାଇଲଣି ଭଲା, ନିଶି ପାଇଲଣି।
ଏ ବାପ, ଅରେ ରାତି ପୁରା ପାଇ ପାଇ ଆସିଲଣି। ଆରେ ମୋ ଇଏ ଉଠ ମୋ ନିମାଇ ଚାନ୍ଦ, ନିଶି ପାଇଲଣି।
ନିଶି ପାଇଲଣି ଭଲା, ନିଶି ପାଇଲଣି।
ଆଉ ଏ ନଗରବାସୀ ସମସ୍ତ ଜାଗି ଉଠିଲଣି ରେ, ଜାଗି ଉଠିଲଣି।
ଜାଗି ଉଠିଲଣି ଭଲା, ଜାଗି ଉଠିଲଣି, ଜାଗି ଉଠିଲଣି।
ଆମ ବୋଉ ଆମକୁ ଏମିତି ଡାକନ୍ତି, କହିବ, ଆରେ କାହିଁ ଶୋଇଛୁ? ସମସ୍ତେ ପୁରା ବିଲକୁ ଗଲେଣି, ଆରେ ସମସ୍ତେ ପୁରା ଟ୍ୟୁସନକୁ ଗଲେଣି, ତୁ କାହିଁ ଶୋଇଛୁ?
ଉଠିଲୁ, ଉଠିଲୁ।
ଆରେ ତୁ ଶୀଘ୍ର ଉଠି ଯାଉନୁ, ତୋ ନିତ୍ୟକର୍ମ ସାରୁନୁ, ତୁ ଟ୍ୟୁସନକୁ ଯିବୁ। ମିଛ କଥା ପୁଅ?
ପୁଅ, ଉଠିଲୁ।
ହେ ମୋର ପଣ୍ଡିତ ସମାଜ, ସଚୀମାତା କହୁଛନ୍ତି, କହିଲେ, ମୟୂରା ମୟୂରୀ ରାବ କୋକିଳର ଧ୍ୱନି।
କୋକିଳର ଧ୍ୱନି ଭଲା, କୋକିଳର ଧ୍ୱନି।
ଆରେ କେତେ ନିଦ୍ରା ଯାଉ ମୋର ଗୌର ଗୁଣମଣି ରେ।
ଗୌର ଗୁଣମଣି।
ସଚୀମାତା କହିଲେ, ବାପ ନିମାଇ, ମୟୂରା ମୟୂରୀ ଗଗନ ପଥରେ ରାବ ଦେଲଣି, ବିହଙ୍ଗ ମାନଙ୍କର କଳରବ ଶୁଭୁଛି, ତୁମେ ଟିକେ ଶୀଘ୍ର ଉଠି ଯାଅ ହେ। ସାମାଜିକର କଥା, ଗୌରାଙ୍ଗ ମହାପ୍ରଭୁଙ୍କ ଦ୍ୱାର ଦେଶରେ ସଚୀମାତା ଡାକୁଛନ୍ତି। ଗୌରାଙ୍ଗ ମହାପ୍ରଭୁ ଶୁଣିକରି ନ ଶୁଣିଲା ପରି ଶୋଇଛନ୍ତି। ଉଠିଲେ କିଏ? ନା ସେ ବିଷ୍ଣୁପ୍ରିୟା ଉଠିଲେ। କଲେ କଣ? ସାମାଜିକ କଥା, ଏଇ କଳିଯୁଗର ପୁଅ, ଏଇ କଳିଯୁଗର ଶାଶୁ, ଏଇ କଳିଯୁଗର ବୋହୂ। ଶାଶୁ ଯାଇ ପ୍ରାତ ସମୟରେ ପୁଅର ମନ୍ଦିର ନିକଟରେ ଡାକୁଛି। ହେ ମୋର ପଣ୍ଡିତ ସମାଜ, କଳିଯୁଗର ବୋହୂ କହିବ, ତୁମର କିଛି କାମ ନାହିଁ, ହେ ତୁମ ମୁହଁରେ ଟିକେ ଲଜ୍ଜା ନାହିଁ, ତୁମେ ରାତି ପାଇନି ଆସି ଆମ ଦ୍ୱାରରେ ଡାକୁଛ, ତମର କଣ କାମ ଭାସି ଯାଉଛି? କିନ୍ତୁ ଏଇ କଳିଯୁଗର ବୋହୂ ସେଇ ବିଷ୍ଣୁପ୍ରିୟା ଗୌରାଙ୍ଗ ମହାପ୍ରଭୁଙ୍କ ଶୟନ ମନ୍ଦିରରୁ ବାହାରି କରି ଆସି ଦ୍ୱାର ଦେଶରେ କବାଟଟିକୁ ଉନ୍ମୋଚନ କରିଦେଲେ। ସଚୀ ମାତାଙ୍କ ପଦ କମଳରେ ପ୍ରଣୀତ ହେଲେ। ଯେତେବେଳେ ପ୍ରଣୀତ ହୋଇଛନ୍ତି ପଣ୍ଡିତ ଆଜି ବିଷ୍ଣୁପ୍ରିୟା, ସଚୀ ମାତା ଯାଇ ଗୌରାଙ୍ଗ ମହାପ୍ରଭୁଙ୍କ ପଲ୍ୟଙ୍କରେ ବସିଲେ। ମା ଆଜ୍ଞା ପୁଅକୁ କେତେ ସ୍ନେହ ଦିଏ, କେତେ ଗେଲ କରେ। ସଚୀ ମାତା ଗୌରାଙ୍ଗ ମହାପ୍ରଭୁଙ୍କର ପଦଦେଶକୁ ମୋ ଆଉଁସି ଦେଉଛନ୍ତି। କହିଲେ, ବାପ, ତୋ ନିଦ୍ରା କଣ ଭାଗିବନି? ଆରେ ନଗରବାସୀ ପୁରା ସମସ୍ତ ଶୟନ ମନ୍ଦିରରୁ ଉଠିଲଣି, ତୁ ଉଠୁନୁ କାହିଁକି? ଗୌରାଙ୍ଗ ମହାପ୍ରଭୁ କହିଲେ, ମା, ତୁ ତ କେବେ ଏମିତି ଡାକୁନଥିଲୁ, ଆଜି କାହିଁ ମତେ ମୋ ମନ୍ଦିର ଭିତରେ ଆସି ମତେ ଡାକୁଛୁ? ଗୌରାଙ୍ଗ ମହାପ୍ରଭୁଙ୍କୁ ବିଷ୍ଣୁପ୍ରିୟା କହି ସଚୀମାତା କହିଲେ, ଆରେ ମୋର ବାପ ଧନ, ଦେଖିଲି ସ୍ୱପନ।
ଦେଖିଲି ସପନ ଭଲା, ଦେଖିଲି ସପନ।
ଆଜ୍ଞା ତେଣୁ ଉଦୟ ବେଗେ ଆସି ମିଳିଲି ଭୁବନ।
ସଚୀ ମାତା କହିଲେ, ଧନରେ, ସ୍ୱପ୍ନଟିଏ ମୁଁ ଦେଖିଲି। ନା ମା, ଗୋଟେ ସ୍ୱପ୍ନ ଦେଖିଲୁ? କଣ ସେ ସ୍ୱପ୍ନ? ନା ତୁ ବାବାଜୀ ହୋଇଯାଉଛୁ। ନା ଆଉ କଣ ଦେଖିଲୁ ମା? ନା ତୁ ଯେତେବେଳେ ବାବାଜୀ ହୋଇଯାଉଛୁ, ଇଏ ପୁରପଲ୍ଲୀରେ ସମସ୍ତେ କାନ୍ଦୁଛନ୍ତି। ଗୌରାଙ୍ଗ ମହାପ୍ରଭୁ କହିଲେ, ମା, କଣ ଖରାପ ହେଲା କହିଲୁ?
କଣ ଖରାପ ହେଲା? କିଛି ଖରାପ ନାହିଁ।
ମୁଁ ତ ଚୋରି କରିନି ମା, ମୁଁ ତ ତୋର କିଛି କ୍ଷତି କରିନି। ମୁଁ ଯଦି ବାଜି ହେଇଗଲି ତୋର କ୍ଷତି ହେଲା କଣ? ନା ବାପରେ, ମୋର ଏ ବୃଦ୍ଧ ଅବସ୍ଥାରେ ଘରେ ମୋର ବୋହୂ, ମୁଁ କେମିତି ଭାବରେ ଚଳିବି? ପୁଅ ସିନା ଆମ ମାନଙ୍କୁ ଚଳେଇବ, ଆଉ ତୁ ଯେତେବେଳେ ଚାଲିଯିବୁ ଆମକୁ କେହି ପ୍ରତିପୋଷଣ କରିବେନି। ସେଇ ସମୟରେ ପଣ୍ଡିତେ ସଚୀମାତା କହିଲେ, ଧନରେ, ସତ କଥା କହିଲୁ, ତୁ ବାଜି ହୋଇଯିବୁ। ସଚୀମାତାଙ୍କୁ ଆଜି ଗୌରାଙ୍ଗ ମହାପ୍ରଭୁ କହିଲେ, ମା, ତୋର ମନେ ପଡୁନି କିଛି?
ନା, ମୋର ମନେ ପଡୁନି।
ନା କଣ ତୁ ମନେ ରଖିଛୁ? ନା ହଁ ମା, ମୁଁ ମନେ ରଖିଛି। ନା ଯେତେବେଳେ ଗର୍ଭର ବେଦନା 10 ମାସ 10 ଦିନରେ ପ୍ରସବ ହେବା କଥା, 10 ମାସ 10 ଦିନରେ ଏ ଗର୍ଭ ଉଦୟ ମଧ୍ୟରୁ ଭୂପୃଷ୍ଠକୁ ମୁଁ ଅବତୀର୍ଣ୍ଣ ହେଲି ନାହିଁ।
ଆଚ୍ଛା ଆଚ୍ଛା
ଯେତେବେଳେ ତ୍ରୟୋଦଶ ମାସ ଗତି ବିତିଲା, ସେତେବେଳେ ମନ ମଧ୍ୟରେ ତୁ ଆଜି ଯାଚି ଦେଇଛୁ, ଯଦି ମୋର ପୁଅଟିଏ ହୁଏ ବାବାଜୀରେ ଦେଇଦେବି, ଝିଅଟିଏ ହେଲେ ସନ୍ନ୍ୟାସିନୀରେ ମୁଁ ଛାଡ଼ିଦେବି ରେ। ସେ କଥା ଆଉ ତୋର ମନେ ନାହିଁ, ସେତେବେଳେ ଯାଚି ଦେଇଥିଲୁ। ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ଜନନୀ, ଏବେ ସେ ହେଉଛି ସତ କଥା, ସେ କଥାକୁ ତୁ କେବେ ହେଲେ ମନରୁ ପାସର କରନା। ସେଇ ସମୟରେ ଗୌରାଙ୍ଗ ମହାପ୍ରଭୁ ଆଜି କହୁଛନ୍ତି, କହିଲେ, ମା, ମୁଁ ନିଶ୍ଚିତ ସନ୍ନ୍ୟାସ ଦୀକ୍ଷା ଅବଲମ୍ବନ କରିବି। ହେ ମୋର ପଣ୍ଡିତ ସମାଜ, ସଚୀମାତା କହିଲେ, ଧନରେ, ତୁ ଯଦି ସନ୍ନ୍ୟାସରେ ଯିବୁ, ଏ ଯେଉଁ ଶଗଡ଼ ଶଗଡ଼ ଟଙ୍କା ସୁନା ରୂପା ସବୁ ଅଛି, ଏ ସବୁ ମୋର ହେବ କଣ? କେଉଁ ଦରକାରରେ ଲାଗିବ ରେ? ଗୌରାଙ୍ଗ ମହାପ୍ରଭୁ କହୁଛନ୍ତି, ଆପଣଙ୍କର କୃଷ୍ଣ ପ୍ରସାଦ ବସୁ କହିଲେ, ହରି ବୋଲି ଦୁଇ ଅକ୍ଷରକୁ ସମ ରହିବ ଶଗଡ଼େ ସୁନାମା।
କଣ କହୁଛନ୍ତି?
ଗୌରାଙ୍ଗ ମହାପ୍ରଭୁ କହିଲେ, ଜନନୀ, ହରିନାମ ସହିତ ତୋର ଏ ଶଗଡ଼ ଶଗଡ଼ ଟଙ୍କା ସୁନା ରୂପା କେବେ ହେଲେ ସମାନ ହେବ ନାହିଁ। ନା ସମାନ ହେବନି?
ନା।
ନା ଏ ପୋଡ଼ି ନହିବ ଏ ନିଆଁ ଏ ଜନନୀ, ଯୋଡ଼ି ନହିବ ଏ ସିଆଁ। ଆଉ ଏ ହାର କରି ଯିଏ ଗୋଡ଼େ ଲମ୍ବାଇବ, ହାର କରି ଯିଏ ଗୋଡ଼େ ଲମ୍ବାଇବ, ଥିଲେ ପୂର୍ବ ବାସନା ମା, ଥିଲେ ପୂର୍ବ ବାସନା।